କନ୍ଧମାଳରେ ପୁଣି ଲଜ୍ୟା। ନାବାଳିକା_ଶାଳୀକୁ_ଦୁଷ୍କର୍ମ ମାମଲାରେ ଗିରଫ ହେଲେ ଭିଣୋଇ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ଫିରିଙ୍ଗିଆ ଥାନା ଅଞ୍ଚଳରେ। ଜଣେ ୧୪ ବର୍ଷୀୟ ନାବାଳିକାକୁ ତା ନିଜ ଭିଣୋଇ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପୀଡ଼ିତା ନାବାଳିକା ଜଣକ ୬ ମାସର ଗର୍ଭବତୀ ରହିଛି। ତେବେ ଶିଶୁ ସୁରକ୍ଷା ଉପରେ କାମ କରୁଥିବା ହମାରା ବଚପନ ସ୍ୱେଚ୍ଛାସେବୀ ସଂସ୍ଥା ପୀଡ଼ିତା ନାବାଳିକାକୁ ଉଦ୍ଧାର କରି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସଖୀ ୱାନ୍ ଷ୍ଟପ୍ କେନ୍ଦ୍ରରେ ରଖିଛନ୍ତି। ଘଟଣାରେ ଫିରିଙ୍ଗିଆ ଆଇସିଡିଏସ୍ ସୁପରଭାଇଜର ଫିରିଙ୍ଗିଆ ଥାନାରେ ଏତଲା ଦେବା ପରେ ଫିରିଙ୍ଗିଆ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଭିଣୋଇକୁ ଅଟକ ରଖିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିଛି।
ଖବର ଯେତେବେଳେ ପାଇଲୁ ଯେ ଗୋଟେ ନାବାଳିକା ଝିଅ ଗର୍ଭବତୀ ଅଛି, ଡିବିଲିକି ଆମେ ପ୍ରଥମେ ପହଞ୍ଚିଲୁ, କାଉନସିଲିଂ କଲୁ। ହୋମ୍ କାଉନସିଲିଂ କଲା ପରେ, ଫ୍ୟାମିଲି କାଉନସିଲିଂ ସରିଲା ପରେ ତାଙ୍କ ମା ଜମା ସପୋର୍ଟ କଲେନି। କହିଲେ ମୁଁ ଦେବିନି କୌଣସି ପ୍ରକାର ଏଫଆଇଆର୍ ଫେଫାଇଆର୍, ଯେହେତୁ ମୋ ଜୋଇଁକି ଯାଇଛି, ବଡ଼ ଝିଅକୁ ଯାଇଥିଲା, ବଡ଼ ଝିଅ ଛୁଆ ପିଲା ନ ହେଲାଠୁ ସାନ ଝିଅକୁ, ସାନ ଝିଅ ଯାଇକି ସେ ରହିଗଲା, ରହିକି ଏଭଳିଆ ଘଟଣା ଘଟିଛି, ମୁଁ ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ତାପରେ ଆମେ ଥାନାକୁ ଆସିଲୁ, ଥାନାରେ ଆସିକି ଏଫଆଇଆର୍ ଲଞ୍ଚ କଲୁ। ଏଫଆଇଆର୍ କାଲି ବୋଧେ ହୁଏ ରାତି ୪ଟାରେ, ଥାନାବାଲା କହୁଥିଲେ ରାତି ୪ଟାରେ ଝିଅକୁ ରେସ୍କ୍ୟୁ କରିକି ଆଣିବେ ସଖୀକୁ। ସଖୀ ପରେ ଆସିଲା ପରେ ତା ଡିଏନ୍ଏ ଟେଷ୍ଟ ହେବ, ପ୍ଲସ୍ ତାପରେ ଯାହା ଆଗକୁ ନେବେ ସିଡବ୍ଲ୍ୟୁସି ପ୍ରଡକ୍ସନ୍ କରିକି ଆଗକୁ ଯାହା କରିବେ।
ନା, ରିଜନ ସେ ତାକେ ଗୋଟେ ଯଦି ଇଏ କରୁଥିବେ, ମୁଁ ଇନଭେଷ୍ଟିଗେସନ ଆଣିବି କଣ ହେଇଛି କଣ ନାହିଁ ସେଟା। ତାକେ କହିଦେବେ ବାହା ଛୁଆ ହେଲାନି ବୋଲି ଗୋଟେ ମାଇନର ଝିଅକୁ ବାହା କରେଇଦେବି କି? ପ୍ରାଇମେରୀ ଇନଭେଷ୍ଟିଗେସନ ହେଲା ଝିଅଟାକୁ ତାକୁ ଇଏ ପ୍ରେମ କରିକିରି ତାକୁ ଇଏ କରୁଛି ଆଉ କଣ, ଅନ୍ତଃସତ୍ତ୍ୱା କରୁଛି ଆଉ କଣ।